ଲକଡାଉନ ପୂର୍ବରୁ ରାଜଧାନୀର ବିଭିନ୍ନ ମାର୍କେଟରେ ଲୋକଙ୍କ ଭିଡ଼। ଅଯଥା ଭିଡ଼ ନ କରିବାକୁ ନିବେଦନ କଲେ ପୋଲିସ କମିଶନର। କହିଲେ, ଲକଡାଉନରେ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ଶ୍ରୀମନ୍ଦିରରେ ସଟ୍ଡାଉନର ପଡ଼ିଲା ପ୍ରଭାବ। ସପ୍ତାହାନ୍ତ ସଟ୍ଡାଉନ ଯୋଗୁଁ ବିକ୍ରି ହୋଇପାରିଲାନି ଅବଢ଼ା, ପୋତା ହେଲା ମହାପ୍ରସାଦ। କଟକରେ ବେକାବୁ କରୋନା ସ୍ଥିତି ନିୟନ୍ତ୍ରଣ ପାଇଁ କାର୍ଯ୍ୟକ୍ଷମ ହେଲା ପଞ୍ଚମ ବେସରକାରୀ କୋଭିଡ ହସ୍ପିଟାଲ। ହେଲେ 24 ଘଣ୍ଟା ନ ପୂରୁଣୁ ଫୁଲ୍ ହେଲା ଅଧାରୁ ଅଧିକ ଆଇସିୟୁ ବେଡ୍। ସେପଟେ ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଲେ ରାଜ୍ୟ କୋଭିଡ ବୈଷୟିକ କମିଟି ପରାମର୍ଶଦାତା। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର। ରାଜ୍ୟ ସରକାରଙ୍କ ସୁପାରିଶକୁ ରାଷ୍ଟ୍ରପତିଙ୍କ ଅନୁମୋଦନ। ସରକାରୀ ପଦବୀର ଅପବ୍ୟବହାର କରିଥିଲେ ଅଭୟକାନ୍ତ ପାଠକ। ଦୁର୍ନୀତି ବିରୋଧରେ ସରକାରଙ୍କ ଶୂନ୍ୟ ସହିଷ୍ଣୁତା ନୀତି। ଆଇପିଏଲ୍ରେ ପଶିଲା କୋରୋନା। କେକେଆର୍ର ଦୁଇ ଖେଳାଳି କରୋନା ପଜିଟିଭ୍। ଆଜି ଖେଳାଯିବାକୁ ଥିବା Kolkata Knight Riders Royal Challengers Bangalore match ସ୍ଥଗିତ।